Hello family, welcome back to my channel. ଇହାଦେ 5:30 ହେଇଛେ ଆଉ ମୁଇଁ ଉଠି ସାରିଲିନ। ଆଜି ଯେହେତୁ ସଂକ୍ରାନ୍ତି, ହେଥିର୍ଲାଗି ଆଜି ଚାଲି ନାଇଁ ଯାଇନ ଆରୁ। ଆଉ ମିଷ୍ଟି ଶୋଇଛେ ତାର୍। ମୁଇଁ ଇହାଦେ ଗାଧି ଗୁଧା କରି ଆସ୍ମି, ତାପରେ କଥା ହେମା। ହ୍ୟାଲୋ ଫ୍ୟାମିଲି, ଗାଧି କରି ଆସି ସାରିଲିନ ଇହାଦେ। ଆଉ ବାପା ପୂଜା କରିଛନ୍। ଯେହେତୁ ଏଇଟା ରଜ ଚାଲିଛେ, ଏଇଟା 3 ଦିନ ତକ୍ ବାପା ପୂଜା କରସନ୍, ନହେଲେ ମୁଇଁ ବି ନାଇଁ କରେ, ମା କରସନ୍ ପୂଜା ବାକି ଦିନ ଯାକ। ମୁଇଁ ଖାଲି ଏମିତି ଯାଏସି ଆଉ ମୁଡ଼ିଆ ମାରିକରି ପଲେଇ ଆଏସି। ତାପରେ ଚାଲୁନ୍, ଆଜି ବ୍ରେକଫାଷ୍ଟ କାଣା କର୍ମା ଯେ ଦେଖମା। ମୁଇଁ ତ କିଛି ନାଇଁ ଭାବବାର୍ ତାଲି। ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ତ ଯେହେତୁ ସଂକ୍ରାନ୍ତି, ଜଲ୍ଦି ରାନ୍ଧବାର୍କେ ପଡ଼ବା। ତ ଚାଲୁନ୍, ମୁଇଁ ଆପଣଙ୍କର ସାଙ୍ଗେ ପରେ କଥା ହଉଛେଁ।
ବାପା ଏଇଟା ପୂଜା କରିଯିବେ ଆଜି ବେଲେ ହେଥିର୍ଲାଗି ମୁଇଁ ଏଇଟା ରୁଟି ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ଭିଡ଼ିଓ ଲଙ୍ଗ୍ ହେଇଯାଇଥିତା ବେଲେ ହେଥିର୍ଲାଗି ମୁଇଁ ସ୍ପିଡ଼୍ ମୋଡ଼୍ରେ ଟିକେ ରଖିଦେଇଛେଁ। ମୋ ରୁଟିର୍ ସେପ୍ ଟିକେ ହେତେ ଭଲ୍ ନାଇଁ ହୁଏ। ଦେଖୁନ୍, ମୋରଟା ବମ୍ବେ କି ଦିଲ୍ଲୀ ଆଡ଼େ ଗଲାନ ମୋର୍ ସେପ୍ ମାନେ। ଏଇଟା ଜଲ୍ଦି ଜଲ୍ଦି ଏଇଟା କରିଦଉଛେଁ। ଆଜି ଯେହେତୁ ସଂକ୍ରାନ୍ତି, ହେଥିର୍ଲାଗି ନାଇଁ ପୋଡ଼ାନ୍ ରୁଟିକେ ବେଲେ ହେଥିର୍ଲାଗି ମୁଇଁ ତେଲ୍ ଦେଇକରି ଏଇଟା କରୁଛେଁ। ଆଉ ମୁଇଁ ପଛେକାଲ୍ ହେଟା ପରେ ସୁଜି ଉପମା କରିଦେଲି ଆର୍ ଆମେ ସମସ୍ତେ ଖାଇଲୁ। ଏଇଟା ଚାହା ବନେଇ ଦେଇଛେଁ ରୁଟିରେ, ଜଲ୍ଦି ଖାଇକରି ଯିବେ ବୋଲି। ତାର୍ପରେ ମୁଇଁ ଏଇଟା ତରକାରୀ ଆଉ ଡାଲି ଖଟା ରାନ୍ଧବାର୍ ଲାଗି ତ ପନିପରିବା ଏଇଟା ସବୁ କାଟ୍ଲି ଯେ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କର୍ମି ବୋଲିକରି ଭାବ୍ଲି। ଦେଖୁନ୍, ମୁଇଁ ପନଖିରା କାଟୁଛେଁ। ଅଧା ଲୁକୁ ପନଖିରା କାଟ୍ବାର୍ ନାଇଁ ଆଏସି। ଏଟା ଡାଲିରେ ଲଗାବାର୍ ଲାଗି ଏଇଟା ମାଖନ୍ ଟିକେ କାଟୁଛେଁ। ତାର୍ପରେ ଏଇଟା ମୁଇଁ ଆଜି ଭେଣ୍ଡି ଖଟା କର୍ମି। ସେ ଯେନ୍ ଅଖ୍ନି ବଲସନ୍, ଦହି ପକେଇ କରି ଯେନ୍ ହେଟା କର୍ମି ବେଲେ ହେଥିର୍ଲାଗି ଏଇଟା ମୁଇଁ ଭେଣ୍ଡିକେ ଭଲ୍ସେ ଧୁଇଦେଲି ଆର୍ ଛାନି କରି ହେଟା କପଡ଼ାରେ ଭଲ୍ସେ ପୁଛିଦେଲେ ସେ ଭାଜ୍ଲା ବେଲ୍କେ ବେଶୀ ଇଟା ନାଇଁ ହୁଏ, ଯେନ୍ ଘେଙ୍ଗଲିଆ ଲେଖେନ୍ ହେସି। ହେଥିର୍ଲାଗି ଏଇଟା କାଟି ଦଉଛେଁ। ମୁଇଁ ଏନ୍ତା ସେପ୍ରେ କାଟୁଛେଁ। ଆଉ ମୁଇଁ ଗୁଟେ ଦେଖୁନ୍ ଏନ୍ତା କଟର୍ଟେ ବି ରଖିଛେଁ, ହେଥିରେ ବି କାଟ୍ଲେ ବଢ଼ିଆ ସେପ୍ ହେସି, ଟିକେ ପତଲା ପତଲା ହେସି। ତାର୍ପରେ ମୁଇଁ ଏଇଟା ପୁଟଲ୍ କାଟି ନଉଛେଁ ତରକାରୀ ବନାବାର୍ ଲାଗି। ଅଧା ଲୋକ୍ ଟିକେ ଚାଁଚି କରି ବି କରସନ୍, ମୁଇଁ ଜଷ୍ଟ ଖାଲି ଦେଖାବାର୍ ଲାଗି ହେନ୍ତା କରିଦେଲି, ନାହେଲେ ମୁଇଁ ହେନ୍ତା ନାଇଁ ଚାଁଚେଁ, ଡାଇରେକ୍ଟ ହେନ୍ତା କାଟିଦେସି ଧୁଇ କରିନ।
ମିଷ୍ଟି, ହାଏ କହିଦିଅ। କାଣା ଖାଉଛ? କାଣା ଖାଉଛ? କେନ୍ତା ଲାଗୁଛି? ଲାଇକ୍ କର ବାବା।
ଲାଇକ୍ କର।
ସେୟାର କର। ସବସ୍କ୍ରାଇବ୍ କର।
ବାଏ।
ବାଏ। A for B for କହିଦିଅ। କାଁ ହେଲା ଯେ? Our Prime Minister name is? Our Chief Minister name is? Naveen Patnaik. And our President name? Ramnath Kovind. ଏ ଯୋଉ ହାପି ରଜ କହିଦେ ତ। ଇଆଡ଼େ ଦେଖ, ଇଆଡ଼େ ଦେଖ। ମିଷ୍ଟି। ହାପି ରଜ ବଲ। ଗୀତ ଗାଇ ଗାଇ। ଏ ଦେଖ, ମତେ ଦେଖ। ହାପି ରଜ ବଲ। ସମୋସା କିଏ ଆଣିଦେଲେ? କାକା ଆଣିଦେଲେ? କେନ୍ କାକାରେ? କେନ୍ କାକା? ବାପୁନ। ଏ ଝିଅ, ପ୍ରଣାମ କର। ତମେ ପ୍ରଣାମ କେମିତି କରସ? ହେନ୍ତି ପ୍ରଣାମ କରସ? ହାତ ଯୋଡ଼ି କରି ନାଇଁ କର। ତମେ କାଣା ମାଗସ? ହୁଁ, ଭଲସେ ଭଲସେ ମୁଡ଼ିଆ ମାର। ହୁଁ, ଭଲସେ ମୁଡ଼ିଆ ମାର। ହୁଁ, ଗୁଡ୍ ଗାର୍ଲ। ଆଉ ତମେ ମହାପ୍ରଭୁକୁ କାଣା ମାଗସ? ଆଉ କାଣା? ହଁ, ମହାପ୍ରଭୁକେ କାଣା ମାଗସ? ଏଇ ମିଷ୍ଟି,
ତୁମେ ଗୁଡ୍ ଗାର୍ଲ କି ନଟି ଗାର୍ଲ?
Mummy good girl.
ଆଉ ମମି ଗୁଡ୍ ଗାର୍ଲ କି ନଟି ଗାର୍ଲ?
Naughty girl.
ଆଉ ତମେ ଗୁଡ୍ ଗାର୍ଲ?
Good girl.
ସମୋସା କାହିଁ ଗଲା? ଫିନିଶ୍ ହେଇଗଲା। ତମେ ସବୁ ଖାଇଦେଲ ଯେ। ଆଉ ସମୋସା ଆନ୍ମା? ଆନ୍ମା? ଖାଇବ? କାହାକେ ଅନେଇ କର୍ମା? ମନି ରଖିଛ? ହଁ, ମନି କାଇଛି? ମନି କାହିଁ ଗଲା?
ପଳେଇଲା।
ତମର ବକ୍ସରେ ଭର୍ତ୍ତି ସହଜେ ଦିଅ।
ଆମେ ନାଇଁ ଖାଉ ପୁରୀ।
ହାଁ?
ପୁରୀ ନାଇଁ ଖାଉ।
କାଁ ହେଲା?
ମୁଇଁ ଏଇଟା ଖାଉଛେ।
ହଁ, ଖାଅ।
କୁକୁରି।
ହୁଁ, ମହାପ୍ରଭୁକେ କାଣା ମାଗବ?
କୁକୁରି।
ଏ ଝିଅ, ମନ୍ଦିର ବୁଲି ଯିମା?
ଜମା।
କାଣା ମାଗବ?
ଭାତ।
ଆଉ?
ବୁଦ୍ଧି।
ଆଉ?
ବୁଦ୍ଧି ନାଇଁ ମାଗବା।
ବୁଦ୍ଧି ନାଇଁ ମାଗ? କାଣା ସିନା ମାଗବ?
ବୁଦ୍ଧି ମାଗବି।
ହଁ, ଆଉ କାଣା ମାଗବ?
ବୁଦ୍ଧି ମାଗବି।
ହଁ, A for?
Apple ନାଇଁ।
B for?
Orange ନାଇଁ।
C for?
ନାଇଁ।
D for? Bad girl. ତୁମେ bad girl, mummy good girl. ତମେ ନଟି ଗାର୍ଲ। ତମେ ନଟି girl. Mummy good girl. ନାଇଁ, ନୋ ନୋ କହ ତ, ନୋ। ହଁ, ତମେ ଗୁଡ୍ ଗାର୍ଲ ନୁହେଁ, ନଟି ଗାର୍ଲ ବଲ। ନୋ। ଏନ୍ତା କହିଦିଅ, ହାତ ହଲେଇ କରି ନୋ କହିଦିଅ। କେମିତି ନୋ କହିସୁ ତୁଇ?
ଦେଖୁନ୍, ଏଇଟା ମୁଇଁ ଡାଲି ଲଗେଇ ଦେଇଛେଁ ଆଉ ଏଇଟା ପରଛି ବି ଦେଲି, ଆପଣମାନଙ୍କୁ ନାଇଁ ଦେଖେଇନ ଆରୁ। ଭିଡ଼ିଓ ତ ହେନ୍ତିରେ ବି ଲଙ୍ଗ୍ ହେବା ଆଜିଟା, ହେଥିର୍ଲାଗି ମୁଇଁ ନାଇଁ ଦେଖିନ। ଏଇଟା କଢ଼େଇରେ ତେଲ୍ ଦେଇଦେଲି, ତାପରେ ଏଇଟା ପୁଟଲ୍କେ ଭାଜି ନଉଛେଁ। ଲାଲ୍ ହେଲା ତ ଟିକେ ଭାଜି ନେମା। ଦେଖୁନ୍, ପୁଟଲ୍ ହେଇ ଆସ୍ଲାନ। ପୁଟଲ୍କେ ରଖିଦେମା। ତାରପରେ ଏଇଟା ମୁଇଁ ଭେଣ୍ଡିକେ ସେ କଢ଼େଇରେ ନ ଭାଜିଦେଲି ତେଲ୍ ଟିକେ ଦେଇକରି। ଭେଣ୍ଡିକେ ବି ପୁରା ଲାଲ୍ ହେବାର୍ ତକ୍ ଭାଜ୍ମା, ନହେଲେ ଟେଷ୍ଟ ନାଇଁ ଲାଗେ ଟିକେ। ଭେଣ୍ଡି ବି ଭାଜି ହେଇ ହେଇ ଆସ୍ଲାନ। ଦେଖୁନ୍, ମୁଇଁ ଏଇଟା ରଖିଦେଲି। ତାରପରେ ଏଇଟା ଟମାଟୋକେ, ଏଇଟା ଟମାଟୋ ପେଷ୍ଟ ବନେଇଦେମି। ଆଜିକାଲି ଟମାଟୋ ଟିକେ ନାଇଁ ହେତେ ସିଝବାର୍ କି ଜଲ୍ଦି, ତରକାରୀ ପତର କି କାଁରେ ଦେଲେ ବି ଟିକେ ଲେଟ୍ରେ ସିଝୁଛେ। ତାପରେ ଏଇଟା ମୁଇଁ ତେଲ୍ ଦେଇଦେଲି। ଏଇଟା ମୁଇଁ ଜିରା, ଧନିଆ ଆଉ ଅଦାର ପେଷ୍ଟ ବନେଇଥିଲି, ଏଇଟା ଟିକେ ଦେଇଦେମା। ଆପଣମାନେ ଏଇଟା ପନିପରିବାକେ ଦେଖିକରି ମସଲା ଆଡ଼୍ କରିବେ। ମୁଇଁ ଏଥିରେ 3ରୁ 4 ଚାମଚ ଏଇଟା ମସଲା ଆଡ଼୍ କରିଛେଁ। ଆଉ ଏଟାକେ ପୁରା ଭଲସେ ଭାଜ୍ମା, ତାର କଞ୍ଚା ଅଂଶ ଯିବାର୍ ତକ୍ ଭାଜ୍ମା। ତାପରେ ଟିକେ ହଳଦୀ ଗୁଣ୍ଡା ଦେଇଦେମା ଆଉ ଯେତ୍କି ନୁନ୍ ଲାଗ୍ବା ସେତ୍କି ଦେଇଦେମା। ତାପରେ ଭଲସେ ମିକ୍ସ କରିଦେମା। ଏଟାକେ 10ରୁ 15 ମିନିଟ୍ ଏଥର ଭାଜ୍ମା ଭଲସେ। ଏନ୍ତି ଚଲଉଥିବେ ନହେଲେ ତଲି ଲାଗିଯାଏସି। ତାରପରେ ମୁଇଁ ହେଟା ଆଲୁ ଆରୁ ଚନା ମୁଇଁ ସକାଲୁ ମୁଇଁ ହେଟା ଟିକେ ବୁତରେଇ ଦେଇଥିଲି। ତାପରେ ଏଟା ସିଝେଇ ନେଇଛେଁ। ସିଝେଇ ନେଇକରି ଏଇଟା ମୁଇଁ ଦେଖେଇଛେଁ। ତାପରେ ଦେଖୁନ୍, ଏଇଟା ଟମାଟୋ ପେଷ୍ଟ ଯେନ୍ ବନେଇଥିଲି ଖଟା ଲାଗି ମୁଇଁ 4ଟା ଟମାଟୋ ନେଇଥିଲି ଆରୁ ଏଇଟା ତରକାରୀରେ 2ଟା ଟମାଟୋ ଦେବାର୍ ଲାଗି ହେଟା ପେଷ୍ଟ ବନେଇଥିଲି। ଟମାଟୋ ପେଷ୍ଟ ଟିକେ ଦେଇଦେମା ଆର୍ ମିକ୍ସ କରିଦେମା। ବାସ୍ନା ଟିକେ ଟିକେ ହେଇ ଆସୁଥିଲା, ଇହାଦେ ଟିକେ ଟିକେ ଭାଜି ହେଇ ହେଇ ଆସ୍ଲାନ।
ତାପରେ ମୁଇଁ ଟିକେ ଏଇଟା ପାନ୍ ଆଡ଼୍ କରିଦେଇଥିଲି। ଟିକେ ନ ହାଫ୍ କପ୍ରୁ ବି କମ୍ ହେଟା ପାନି ଟିକେ ଦେଇକରି ହେଟା ଘାଣ୍ଟଲି। ଆରୁ ତାର୍ ପରେ ସେ ଆଲୁ ଆଉ ଚନାକେ ହେଟା ଟିକେ ମ୍ୟାସ୍ କରି କରି ଏଥିରେ ଦେଇ ଦେଇଛେଁ ଆଉ ପୁଟଲ୍କେ ବି ମିଶେଇଦେଲି। ତାରପରେ ଆପଣ ଯେତ୍କି ଝୋଲ୍ ରଖ୍ବେ ସେତ୍କି ପାନି ଆଡ଼୍ କରି କରି ଏଇଟା ସେତ୍କିରେ ତରକାରୀ ଆପଣମାନେ କରିପାରବେ। ତାରପରେ ଦେଖୁନ୍, ମୁଇଁ ଟିକେ ହାଫ୍ କପ୍ ପାନ୍ ମୁଇଁ ଆଡ଼୍ କରିଛେଁ। ତାପରେ ତାକେ କଭର୍ କରିନେମା 5 ମିନିଟ୍ ଲାଗି। ଟିକେ ଫୁଟିଗଲେ, ମାନେ ପୁଟଲ୍ଟା ଆମେ ଭାଜିଥିଲା ହେଲେ ବି ଟିକେ ଏଥିରେ ସିଝବା, ହେଥିର୍ଲାଗି 3ରୁ 4 ମିନିଟ୍ ତାକେ କଭର୍। ଆଉ ମୁଇଁ ହେଟା ରଖିଦେଲି, ହେଇଗଲା। ତାପରେ ଏଇଟା ଖଟା ବନାମା, ହେଥିର୍ଲାଗି ଦେଇନେଇଛେଁ। ଟିକେ ପଞ୍ଚ ଫୁଟନ୍ ଦେଇନେଲି, ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟନ୍ ଦେଇଦେଲି ଆଉ ଟିକେ ମିର୍ସିଙ୍ଗା ପତର୍ ଦେଇଦେଲି। ତାପରେ ହେଟା ଗୋଟେ କଞ୍ଚା ଲଙ୍କାକେ ହେଟା ଫାଲ୍ କରି କରି ପକେଇଦେଲି ବାସ୍ନା ଆସ୍ବାର୍ ଲାଗି। କଞ୍ଚା ଲଙ୍କା ଟିକେ ପକାଲେ ଭଲ୍ ବାସ୍ନା ଆଏସି। ତାପରେ ଟିକେ ଭଲ୍ସେ ଭାଜିଦେମା। ତାପରେ ହେଟା ଯେନ୍ ଟମାଟୋ ପେଷ୍ଟ ମୁଇଁ ରଖିଥିଲି ସବୁକେ ଦେଇଦେଲି ଆର୍ ହଲ୍ଦି ଗୁଣ୍ଡା ଟିକେ ଦେଇଦେଲି ଆର୍ ଭଲ୍ସେ ହେଟା ମିକ୍ସ କରିଦେମା। ଆଘ ଟିକେ ବେସାର୍ ପକାଲେ ଟିକେ କଷା ଅଂଶ ରହେସି, ହେଥିର୍ଲାଗି ଆଘ ମୁଇଁ ଟମାଟୋ ଦେଇଦେସି, ତାପରେ ବେସାର୍କେ ଆଡ଼୍ କର୍ସି। ତାପରେ ଏଇଟା ମୁଇଁ ଖାଲି ବେସାର୍କେ ଏଇଟା ପେଷ୍ଟ ବନେଇ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରି କରି, ଏଇଟା ମୁଇଁ ମିକ୍ସ କରିଦେଲି ଭଲ୍ସେ ଦେଇକରି। କାହିଁଲେ ବେଲେ ଯେହେତୁ ସଂକ୍ରାନ୍ତିରେ ପୁରା କିଛି ବି ଆଉ ରସୁଣ କି କିଛି ବି ଦେଇ ନାଇଁ ହୁଏ, ହେଥିର୍ଲାଗି। ଆଉ ଅଦା ଦେଲେ ତ ପୁରା ଟିକେ କଷା ଲାଗ୍ସି, ହେଥିର୍ଲାଗି ମୁଇଁ ଅଦା ନାଇଁ ଦେଇ। ତାପରେ ଏଇଟା ସ୍ୱାଦ ଅନୁସାରେ ଏଇଟା ଲୁଣ ଦେଇଦେଲି ଆର୍ ଭଲ୍ସେ ଟିକେ ମିକ୍ସ କରିଦେମା। ତାର୍ପରେ ମୁଇଁ ଏଇଟା ଦହିକେ ଟିକେ ଫେଣ୍ଟି ଦେଲି, ମୁଟା ହେଇକରି ଥିସି ଆଉ ହେନ୍ତିନ ଯଦି ପକେଇଦେମା ବେଲେ ଟିକେ କେନ୍ତା ସେ ଛିଡ଼ଛିଡ଼ା ଏନ୍ତା ଦିଶ୍ସି ବେଲେ ହେଥିର୍ଲାଗି ଟିକେ ସ୍ପୁନ୍ ସାହାଯ୍ୟରେ କି ସେ ଯେନ୍ ଛୋଟ୍ ହୁଇସିଲ୍ ଲେଖାନ୍ ଆଏସି ଯେନ୍, ହେଥିରେ ଯଦି ଅଛି ଥିବା ବେଲେ ହେଥିରେ ଏନ୍ତା ଭଲ୍ସେ ଘାଣ୍ଟି ଦେବେ ଆଉ ଦେଇଦେବେ। ମୁଇଁ ଏଇଟା ଟିକେ ପାନି ମିଶେଇ ଦେଇଥିଲି, ହାଫ୍ କପ୍ରୁ ଟିକେ କମ୍ ପାନି ଦେଇଦେବେ ଆରୁ ଫେର୍ ଟିକେ ମିକ୍ସ କରି କରି ଦେଇଦେବେ। ତାପରେ ମୁଇଁ ହେଟା ଆଉ ଟିକେ ପାନି ଦେଇଦେଲି, ଯେତ୍କି ଖଟା କର୍ବାର୍ ଲାଗି ଦରକାର୍ ସେତ୍କି ମୁଇଁ ହେଟା ଦେଇଦେଲି। ଆଉ ତାକେ ଫୁଟେଇଦେମା। ଦେଖୁନ୍, ଫୁଟି ଆସ୍ଲାନ, ବଢ଼ିଆ ବାସ୍ନା ବାକିରେ ଆସୁଥିଲା। ତାପରେ ମୁଇଁ ଏଇଟା ଭେଣ୍ଡିକେ ପକେଇଦେଲି। ଆଉ ମୁଇଁ କେନ୍ଥିରେ ବି ଲଙ୍କା ଗୁଣ୍ଡ ୟୁଜ୍ ନାଇଁ କରି, କାହେଲେ କି ବୋଇଲେ ମୋର୍ ଝିଅ ଖାଏସି ତ, ହେଥିର୍ଲାଗି ବହୁତ ପସନ୍ଦ କର୍ସି ଏନ୍ତା ଖଟା ମାନେ ଖାଇବାର୍ ଲାଗି ବହୁତ ଭଲ୍ ପାଏସି। ହେଲେ ଛୋଟ୍ ଛୁଆ ବୋଲିକରି ମୁଇଁ ଟିକେ ହେତେ ତାହାକେ ନାଇଁ ଦେସି ଭେଣ୍ଡି। ଦେଖୁନ୍, ତାପରେ ଏଇଟା ହେଇ ଆସ୍ଲାନ, ବନ୍ଦ କରିଦେମା।
ଏଗେନ୍ ହ୍ୟାଲୋ ଫ୍ୟାମିଲି, ଆଉ ଇହାଦେ 2 ବାଜିଲାନ ଆଉ ଆମେ ସବୁ ରନ୍ଧା ବଢ଼ା ସାରିକରି ଖାଇସାରିଲୁନ। ଆଉ ମିଷ୍ଟି ଶୋଇ ପଡ଼ିଛି ଇହାଦେ। ତାର୍ ସାଙ୍ଗେ ତ ହେଟା ମୁଇଁ ଆଜି 3-4 ମିନିଟ୍ ତାର୍ ସାଙ୍ଗେ ହେଟା ଟାଇମ୍ ସ୍ପେଣ୍ଡ କରିକରି ଭିଡ଼ିଓ ସୁଟ୍ କରିଛେ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକରି। ଆଉ ଆଜି ତ ସଂକ୍ରାନ୍ତି, ହେଥିର୍ଲାଗି ବୋଲିକିରି କିଛି ବି ଆଜି ସ୍ପେଶାଲ୍ ନାଇଁ, ଖାଲି ଭାତ, ଡାଲି, ତରକାରୀ ଆଉ ଖଟା କରିଦେଇଛେଁ। ଆଉ ସବୁ ତ ସାଧା ପାଗରେ କରିଛେଁ, ଆପଣମାନେ ଦେଖିଲେ ଜାନବେ। ଆଉ ମୁଇଁ ସବୁଦିନ ଭ୍ଲଗ୍ସ ବନାମି ବୋଲିକରି ଷ୍ଟାର୍ଟ କରମି କାଲିଠାନୁ ବୋଲିକରି ଚାହିଁଛେଁ। ମାନେ ଆଜି ତ ଏଇଟା ଗୋଟେ ଭ୍ଲଗ୍ ବନାଲିନ, କେନ୍ତା ଲାଗ୍ବା ଯେ କେ ଜାନେ ଆପଣମାନଙ୍କୁ। କେନ୍ଟା ଯଦି ଖରାପ ଲାଗଲେ ବି ଇଗ୍ନୋର କରିବେ ତାହାକେ ଆଉ ମୋତେ ଏମିତି ସପୋର୍ଟ କରୁଥିବେ। କାହିଁକି ବୋଇଲେ ଫାର୍ଷ୍ଟ ଟାଇମ୍ ଆଜି ଭ୍ଲଗ୍ ବନେଇଛେଁ ଆର୍ ମୋର୍ କିଛି ଏକ୍ସପିରିଏନ୍ସ ବି ନାଇଁନ।
ହେନ୍ତିରେ ବି ତ ଯେନ୍ମାନେ ବି ଭ୍ଲଗ୍ସ ବନଉଛନ୍, ତାକର୍ ବି ହେନ୍ତା କିଛି ଫାଷ୍ଟରୁ ଏକ୍ସପିରିଏନ୍ସ କାହାର ବି ନାଇଁ ତା। ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଲେ ଭଲ୍ ଭଲ୍ କଣ୍ଟେଣ୍ଟ ନେଇକରି ଯାହା ବି ସବୁ ରେସିପି ମୁଇଁ ଶିଖିଛେଁ, ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକରି ଭାବୁଛେଁ। ତ ଇହାଦେ ମା ଖାଲି ଚେତିଛନ୍ ଆଉ ମୁଇଁ ଚେତିଛେଁ। ବାପା, ମିଷ୍ଟି ଆଉ ମୋର୍ ହଜବେଣ୍ଡ ବି ସମସ୍ତେ ଇହାଦେ ରେଷ୍ଟ ନେଇଛନ୍, ଶୋଇଛନ୍। ମା ସାଡ଼େ ସବୁ ଡାଲି ଡୁଲା କାଣା କାଣା କରୁଛନ୍, ସେ ବଛା ବୁଛି ଯେନ୍ କରସନ୍ ହେନ୍ତାଟା ମାନେ କାଣା କାଣା ଟିକେ କରୁଛନ୍। ହେଟା ଥିଲା ଯେ ବାପା ପୂଜା ପୂଜି କରି ଯାଇସନ୍ ବୋଲେ ହେନ୍ତା ସବୁ କାଣା କାଣା ଆନସନ୍, ସେ ଚାଉଲ୍ ଶାଗ୍ ମାନେ ଯେନ୍ ହେଟା ଥୁଆଥୁଇ କରୁଛନ୍। ମୁଇଁ ଇଆଡ଼େ ଏଇଟା ଭିଡ଼ିଓ ସୁଟ୍ କରୁଛେଁ। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍, ଯାହାଦ୍ୱାରା ମୁଇଁ ନେକ୍ସଟ ଯେନ୍ ବି ଭିଡ଼ିଓ ମାନେ ବନାମି, ତାର୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ମୁଇଁ ଏଇଟା ଆମର୍ ସିଢ଼ି ତଲକେ ପଲେଇ ଆସିଛେ, ମିଷ୍ଟି ଉଠି ପଡ଼ବା ବୋଲିକରି। ଆଉ ଲାଇଟ୍ ଅନ୍ କଲେ ତ ତାର୍ ବାପାର୍ ସାଙ୍ଗେ ଶୋଇଛେ ବୋଲେ ତାର୍ ବାପା ବି ରାଗ ହେସନ୍ ତାର୍ ଲାଇଟ୍ ଅନ୍ କଲେ। ଆଉ ମୁଇଁ ଏଇଟା ସିଢ଼ି ତଲେ ଭିଡ଼ିଓ ସୁଟ୍ କରୁଛେଁ। ଆଉ ଯେନ୍ ଆଘର୍ ସିରିଏଲ୍ ମାନେ ଫେର୍ ଥରେ ଦଉଛେ ସେ ଜି ଅନମୋଲ କି କାଣା ଯେନ୍ ବୋଲସନ୍ ବୋଲେ, ହେତି ଏଟା ମା ସିରିଏଲ୍ ଦେଖୁଛନ୍, ପବିତ୍ର ରିସ୍ତା ବୋଲିକି ଗୁଟେ ଦିଶେ ଯେନ୍ ସୁଶାନ୍ତ ସିଂ ରାଜପୁତର। ମତେ ବି ଭଲ୍ ଲାଗ୍ସି, ଘା ଘା ମୁଇଁ ବି ଟିକେ ଟିକେ ଦେଖିଦେସି। ଆଉ ଆଜି ଏତ୍କିନ ଏତ୍କିରେ ଭ୍ଲଗ୍ ଏଣ୍ଡ କର୍ମି। ଛୋଟିଆଟେ ଭ୍ଲଗ୍ ଆଜିଟା, ଏତେ ବି ବଡ଼ ଭ୍ଲଗ୍ ନାଇଁ ସେ, ଆଉ ଫାଷ୍ଟ ଭ୍ଲଗ୍ ମୋର୍, ହେଥିର୍ଲାଗି ମୁଇଁ ଏତ୍କିରେ ଏଣ୍ଡ କର୍ମି। ଆଗ୍କେ ଆଗ୍କେ ସବୁ ଭ୍ଲଗ୍ସ ମାନେ ସବୁଦିନ ବନାମି ବୋଲି ଟ୍ରାଏ କରୁଛେ। ମୋର୍ ତ ଯେହେତୁ ଛୋଟ ଛୁଆଟେ ବି ଅଛି, ତାହାକେ ବି ଦେଖବାର୍କେ ପଡ଼ବା ଆଉ ସବୁଆଡ଼େ ମ୍ୟାନେଜ୍ କରି କରି ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଟ୍ରାଏ କର୍ମି। ତ ଆଜି ଲାଗି ଫ୍ରେଣ୍ଡସ୍ ଏତ୍କିରେ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ and don't forget to subscribe my channel.